ରେକର୍ଡ ଭାଙ୍ଗିଲା ରାଜଧାନୀର ତାତି। ଆଜି ଦିନ 2:30 ସୁଦ୍ଧା 43.8 ଡିଗ୍ରୀ ତାପମାତ୍ରା ସହିତ ଭୁବନେଶ୍ୱର ପାଲଟିଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ଯାହା ଚଳିତ ସିଜନରେ ଭୁବନେଶ୍ୱର ପାଇଁ ଥିଲା ସବୁଠାରୁ ଅଧିକ ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି। ଖରା ତାତି ପାଇଁ ଆସନ୍ତାକାଲି 11 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେହିପରି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସହିତ ପବନ ଲାଗି ରହିବ। କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 25 ତାରିଖ ପରେ ପୁଣି ରାଜ୍ୟରେ ବଢ଼ିବ ତାତି।
ପ୍ରବଳ ଖରା ଗରମରେ ସିଝୁଛି ସାରା ଓଡ଼ିଶା। କାଳବୈଶାଖୀ ସତ୍ତ୍ୱେ ମିଳୁନି ନିସ୍ତାର। କେଉଁଠି ବର୍ଷା, ଆଉ କେଉଁଠି ଅଣାୟତ୍ତ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତର ଶିକାର ହେଲେଣି 89 ଜଣ। 25ରୁ ପୁଣି ବଢ଼ିବ ହିଟ୍ୱେଭ୍ ସ୍ଥିତି। 26 ବେଳକୁ ପୁଣି ଖରା ଓ ଝାଞ୍ଜି ପବନ। କଲବଲ କରୁଛି ଖରା ତାତି। ହିଟ୍ୱେଭ୍ ଥମିବାର ନାଁ ନେଉନି। ମଙ୍ଗଳବାର 8:30 ସୁଦ୍ଧା 11 ଜିଲ୍ଲାରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ବୌଦ୍ଧ, ଯାଜପୁର, ଢେଙ୍କାନାଳ, ନୂଆପଡ଼ାରେ ତାତି ରହିବ। ଏହା ସହିତ 22 ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷିବ। ସେହି ସମୟରେ 40ରୁ 50 କିମି ବେଗରେ ଝଡ଼ ପବନ ମଧ୍ୟ ହେବ। ମଙ୍ଗଳବାର ଯଦିଓ ହିଟ୍ ୱେଭ୍ର ସ୍ଥିତି ରହିବ ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ଜାରି ରହିବ। ଉତ୍ତର ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାର କିଛି ଜିଲ୍ଲାରେ ବଳବତ୍ତର ରହିବ ଖରା, ଗରମ ଓ ଗୁଳୁଗୁଳି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ସେପଟେ 25ରୁ ପୁଣି ବଢ଼ିବ ହିଟ୍ୱେଭ୍ ସ୍ଥିତି। 26 ବେଳକୁ ପୁଣି ଅଣାୟତ୍ତ କରିବ ଖରା ଓ ଝାଞ୍ଜି ପବନ।
24 ଘଣ୍ଟାରେ ଆମ ରାଜ୍ୟର 22ଟି ସହରରେ 41 ଡିଗ୍ରୀ କିମ୍ବା ଅଧିକା ଦିନ ତାପମାତ୍ରା ରେକର୍ଡ଼ ହେବା ସହିତ ବାରିପଦାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି 44.6 ଡିଗ୍ରୀ ସେଲସିୟସ୍। ଆଉ ରେନଫଲ୍ ବି ରେକର୍ଡ଼ କରାଯାଇଛି। ରେନଫଲ୍ ରେକର୍ଡ଼ କରାଯାଇଛି 34ଟି ଜାଗାରେ, 34ଟି ସହରରେ ବର୍ଷା ରେକର୍ଡ଼ କରାଯାଇଛି।
ସେପଟେ ଖରା ଦାଉରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଅଂଶୁଘାତର ଶିକାର ହେଲେଣି 89 ଜଣ। ଚଳିତ ବର୍ଷ ଏଯାଏଁ 16 ଜିଲ୍ଲାରୁ ଆସିଛି ଅଂଶୁଘାତ ଓ ଖରାରେ ଅସୁସ୍ଥ ଜନିତ ଘଟଣା। ଅଂଶୁଘାତ ଓ ତାତିଜନିତ ସମସ୍ୟା ପାଇଁ 89 ଜଣ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁନ୍ଦରଗଡ଼ରୁ ସର୍ବାଧିକ 41, ଖୋର୍ଦ୍ଧାରୁ 12, ଅନୁଗୁଳରୁ 9, ମୟୂରଭଞ୍ଜରୁ 7, ଝାରସୁଗୁଡ଼ାରୁ 7 ଓ ସମ୍ବଲପୁରରୁ 5 ଜଣ ଭର୍ତ୍ତି ହୋଇଥିଲେ। ପୂର୍ବରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତେବେ ଆଗକୁ ମଧ୍ୟ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଗୋଟେ ହାଇଏଷ୍ଟ ଏବେ ବି ଅଛି ସୁନ୍ଦରଗଡ଼ରୁ 29 ଆଣ୍ଡ RGH ରାଉରକେଲାରୁ 12। ତେଣୁ ସୁନ୍ଦରଗଡ଼ ଦୁଇଟାକ ମିଶିଲେ ପ୍ରାୟ ହେଇଗଲାଣି 41। ତାପରେ RGH Rourkela କହିଲି 12, ଅନୁଗୁଳ 9, ମୟୂରଭଞ୍ଜ 7, ଆଉ ସବୁ ତାଠୁ ସଂଖ୍ୟା କମ୍ ଅଛି। ମୃତ୍ୟୁ ସମୟ ଲାଗିବ। ସବୁ ଯାହା ଆପଣ ମିଡ଼ିଆରେ ଆସୁଛି ସସ୍ପେକ୍ଟେଡ଼, ତାର ଗୋଟେ ମେକାନିଜିମ୍ ଅଛି, ତାର ଜଏଣ୍ଟ ଏନକ୍ୱାରି କରାଯାଏ। ଜଣେ revenue officer, medical officer joint enquiry କରିବେ।
ଗତ 24 ଘଣ୍ଟାରେ 34 ସହରରେ ବର୍ଷା ହୋଇଥିବା ବେଳେ ବରଗଡ଼ ଜିଲ୍ଲାରେ ଗାଇସିଲେଟରେ ସର୍ବାଧିକ 34 ମିଲିମିଟର ବର୍ଷା ହୋଇଥିଲା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।